ଘର ପଶ୍ଚିମବଙ୍ଗ କଟକରୁ ମିଳିଲା ଅଧ୍ୟାପିକାଙ୍କ ମୃତଦେହ। ଏକ ବନ୍ଦ ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଧ୍ୟାପିକା ମୃତ୍ୟୁ ପୂର୍ବରୁ ଫୋନକୁ ଉଠାଇ ନଥିଲେ। ଅଧ୍ୟାପିକାଙ୍କ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅଚାନକ ବନ୍ଦ ଘରୁ ମିଳିଲା ମୃତଦେହ। କ'ଣ ପାଇଁ ଏମିତି ହେଲା, କେହି କିଛି ଜାଣିପାରିଲେ ନାହିଁ। ସବୁବେଳେ ଖୁସମିଜାଜ ରହୁଥିବା ଅଧ୍ୟାପିକାଙ୍କ ମୃତ୍ୟୁ ହୋଇଯାଇଛି। କେମିତି ମୃତ୍ୟୁ ହେଲା, କେହି କିଛି ଜାଣିପାରୁନାହାନ୍ତି। ହଁ ଆଜ୍ଞା, ମୃତ ମହିଳା ଜଣକ ହେଉଛନ୍ତି କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା। ଅଧ୍ୟାପିକାଙ୍କ ନାଁ ହେଉଛି ଅନନ୍ୟା ଚକ୍ରବର୍ତ୍ତୀ। ସେ 10 ବର୍ଷ ହେଲା ଅଧ୍ୟାପିକା ଭାବରେ କାର୍ଯ୍ୟରତ ଥିଲେ। ହେଲେ ହଠାତ୍ ଏମିତି ହୋଇଯିବ ବୋଲି କେହି କିଛି ବୁଝିପାରିଲେ ନାହିଁ। କଟକ ସିଡିଏ ସେକ୍ଟର 9 ସ୍ଥିତ ଏକ ଭଡ଼ା ଘରୁ ମୃତଦେହ ଉଦ୍ଧାର କରାଯାଇଛି। ଏ ହେଉଛନ୍ତି ଅନନ୍ୟା ଚକ୍ରବର୍ତ୍ତୀ। ଘର ହେଉଛି ପଶ୍ଚିମବଙ୍ଗରେ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଭାବରେ କାର୍ଯ୍ୟରତ ଥିଲେ। ଶହ ଶହ ଛାତ୍ରଛାତ୍ରୀଙ୍କୁ ସେ ପାଠ ପଢ଼ାଇଛନ୍ତି। ହେଲେ ଗତ ରାତିରେ ଅନନ୍ୟା କାହାରି ଫୋନ୍ ଉଠାଇ ନଥିଲେ, ଯାହାପରେ ଛାତ୍ରଛାତ୍ରୀମାନେ ପୋଲିସକୁ ଫୋନ୍ କରି ତାଙ୍କ ଭଡ଼ା ଘରେ ଯାଇ ପହଞ୍ଚିଥିଲେ। ସେଠାରେ କବାଟ ଭିତର ପଟୁ ବନ୍ଦ ହୋଇଥିଲା, ଯାହାପରେ ପୋଲିସ କବାଟ ଭାଙ୍ଗି ଘରେ ପଶିବା ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ପାଇଛି। ଶବକୁ ଉଦ୍ଧାର କରି ପୋଲିସ ଏସ୍ସିବିକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଅନନ୍ୟା ଚକ୍ରବର୍ତ୍ତୀ ଜଣେ ଯିଏ ଆସୋସିଏଟ୍ ପ୍ରଫେସର ଥିଲେ, ତାଙ୍କ ସେ ରୁମ୍ରେ ଏକୁଟିଆ ରହୁଥିଲେ। ତେଣୁ ଅନେକ ତାଙ୍କୁ ଯେତେବେଳେ କଣ୍ଟାକ୍ଟ କରାଗଲା କ୍ଲାସ୍ ଆଟେଣ୍ଡ କରିବା ପାଇଁ, ସେ କୌଣସି ରିପ୍ଲାଏ ନ ଦେବାରୁ ତାପରେ ତାଙ୍କର ଅଥରିଟି, ଯିଏ ଏନ୍ଏଲ୍ୟୁ ଅଥରିଟି, ସେମାନେ ଯାଇକି ଦେଖିଲେ ଯେ କବାଟ ଭିତର ପଟୁ ବନ୍ଦ ଅଛି। ବାରମ୍ବାର ଡାକିବା ପରେ ବି କୌଣସି ରେସ୍ପନ୍ସ ଯେହେତୁ ମିଳିଲାନି, ତାପରେ ପୋଲିସ ଏବଂ ତାଙ୍କ ଅନ୍ୟମାନଙ୍କ ଉପସ୍ଥିତିରେ ଭିଡ଼ିଓଗ୍ରାଫି କରାଯାଇକି କବାଟ ଭଙ୍ଗାଯାଇ ଭିତରକୁ ଗଲାବେଳେ ଦେଖାଗଲା ଯେ ସେ ତାଙ୍କର ଖଟ ଉପରେ ଶୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଏସ୍ସିବି ମେଡ଼ିକାଲ କଲେଜ ପଠାଗଲା, ଯେଉଁଥିରେ ତାଙ୍କୁ ରିସିଭ୍ ଡେଡ୍ ବୋଲି ଜଣାଗଲା। ତେଣୁ ଏ ସଂକ୍ରାନ୍ତରେ ଗୋଟେ ଅପମୃତ୍ୟୁ କେସ୍ ରୁଜୁ କରାହେଇଛି।
ସେପଟେ ଅନନ୍ୟା ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଜଣାପଡ଼ିନାହିଁ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ସବୁ ସତ ଜଣାପଡ଼ିବ। ପୋଲିସ ତଦନ୍ତ କଲା ପରେ ସବୁ କଥା ସାମ୍ନାକୁ ଆସିବ। ସ୍ୱାମୀଙ୍କ ସହ ଛାଡ଼ପତ୍ର ହୋଇଛି 3 ମାସ ପୂର୍ବରୁ ଅନନ୍ୟାଙ୍କର। ଉଭୟଙ୍କ ସହମତି ପରେ ହୋଇଥିଲା ଛାଡ଼ପତ୍ର। ଏବେ ଘଟଣାସ୍ଥଳରେ ଉଭୟ ସ୍ୱାମୀ ଏବଂ ଅଧ୍ୟାପିକାଙ୍କ ପରିବାର ଲୋକେ ପହଞ୍ଚିଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।